ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲୋରା ମହାନ୍ତି ଓଡ଼ିଆ ବ୍ଲଗ୍ସକୁ ଏବଂ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପଖାଳ ଦିବସ ଆଉ ଆଜି ଓଡ଼ିଶାରେ ତ ଅଲରେଡ଼ି ଆପଣମାନେ ସମସ୍ତେ ପଖାଳ ଦିବସ ସେଲିବ୍ରେଟ୍ କରିସାରିଥିବେ। ଏଠି ଆମର ଯେହେତୁ ଟିକେ ଟାଇମ୍ ଲେଟ୍, ତ ଆଜି ମୁଁ ବି ପଖାଳ ଦିବସ ସେଲିବ୍ରେଟ୍ କରୁଛି। ସେଥିପାଇଁ ପଖାଳ ପାଇଁକି ଯାହା ଯାହା ପ୍ରିପାରେସନ୍ ଦରକାର ସେଇଟା ମୁଁ କରିଛି। ତଥାପି ଓଡ଼ିଶା ଭଳିଆ ତ ଏଠି ସବୁ ପ୍ରକାର ପରିବାପତ୍ର ହଉ, ଶାଗ ହଉ, ସେମିତି ମିଳେନି। ଯାହା ଯେମିତି ଯେତିକିରେ ମୁଁ କରିପାରିବି, ମୁଁ ସେତିକିରେ କରିଛି। ତ ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ମୋତେ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ସବସ୍କ୍ରାଇବ୍ କରିବାକୁ ହେଲେ ଆପଣ ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଟାଇମ୍ରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କଟା ପାଳଙ୍ଗ ଶାଗଟାକୁ ଏମାନେ ଫ୍ରୋଜେନ୍ ଏମିତି କରିକି ରଖିଛନ୍ତି। ଏଠି ତ ସେମିତି ପାଳଙ୍ଗ ଶାଗ ଆସେନି, ଏମିତିଆ ଟାଇପ୍ର ହିଁ ଆସେ। ଦେଖନ୍ତୁ, ଏଇଟା ପ୍ୟାକେଟଟା ଖୋଲିଲା ପରେ ଏଇଟା ଏମିତି ଦେଖାଯାଏ। ଏଇଟା କାଟିକି ସେମାନେ ଫ୍ରୋଜେନ୍ କରିକି ରଖିଥାନ୍ତି। ଆଉ ଏଇଟା ଆପଣ ବି ସେମିତି ଶାଗ ଟାଇପ୍ର ୟୁଜ୍ କରିପାରିବେ। ଏଇଟା ଜଲ୍ଦି ବି ସିଝିଯାଏ। ସେମାନେ ଏତେ ଛୋଟ ଛୋଟ କରିକି କାଟିଥାନ୍ତି ନା, ତ ଏଇଟା ବହୁତ ଜଲ୍ଦି ସିଝି ବି ଯାଏ। ଆଉ ଟେଷ୍ଟ ସେମିତି ଆମ ଶାଗ ଭଳିଆ, ପୁରା ଫ୍ରେଶ୍ ଶାଗ ଭଳିଆ ତ ଲାଗିବନି, କିନ୍ତୁ ଭଲ ଲାଗେ, ଆପଣ ଖାଇପାରିବେ। ତ ମୋତେ ଏବେ ଶାଗ ପାଇଁ ଯାହା ଦରକାର ମୁଁ ସବୁ କାଟିକି ନେଇଯାଇଛି। ଏଠି ଟିକେ ନଡ଼ିଆ କୋରା ବି ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଟିକେ ଆମର ବଟରରେ ବନାଉଛି ଶାଗଟା। ମୁଁ ଏବେ ଟିକେ ବଟର ଅଳ୍ପ ନେଇଯାଇଛି ଆଉ ଦେହରେ ଟିକେ ଜିରା ଆଉ ସୋରିଷ ମୁଁ ଛୁଙ୍କ ଦେଇକିନା ଏଇଟା ବନେଇବି। ଆଉ ନର୍ମାଲି ଶାଗ ଘରେ ମୋ ମାଆ ବି ବନାନ୍ତି, ତା ଦେହରେ ଟିକେ ଅଳ୍ପ ଟିକେ କଖାରୁ, ବାଇଗଣ ଟିକେ, ଆଳୁ ଟିକେ ପକେଇକିନା ବନାନ୍ତି। ତ ମୁଁ ବି ଏଠି ଅଳ୍ପ ଟିକେ ବାଇଗଣ କଖାରୁ ତ ନଥିଲା ମୋ ପାଖରେ, ମୁଁ ସେଥିପାଇଁ ଅଳ୍ପ ଟିକେ ଆଳୁ ବି ନେଇଛି। ଆଉ ଏଠି ରସୁଣ ବି ବଢ଼ିଆ କିନା ମୁଁ ଗ୍ରେଟ୍ କରିଦେଇଛି। ଆଉ ଦେହରେ ଲଙ୍କା, ଏମିତି କଞ୍ଚା ଲଙ୍କା ପକେଇଲେ ଟିକେ ପାଳଙ୍ଗ ଶାଗଟା ଭଲ ଲାଗେ। ତ ଏଇ ଲଙ୍କା ଗୁଡ଼ା ଏତେ ରାଗ ନୁହେଁ, ତ ମୁଁ ସେଥିପାଇଁ କି ଦୁଇଟା ଦେହରେ ଲଙ୍କା ପକେଇ ଦେଇଛି। ଏଇଟା ଟିକେ ଭାଜି ହେଇଗଲା ପରେ ଏବେ ଆ ଦେହରେ ମୁଁ ଆଳୁ ଟିକେ ପକେଇ ଦେଇଛି। ଆଉ ମୁଁ ଟମାଟର ବି, କଟା ଟମାଟର ବି ଅଳ୍ପ ଟିକେ ତା ଦେହରେ ମୁଁ ଆଡ଼୍ କରିଦେଉଛି, ସୋ that ଟିକେ ଭଲ ଲାଗିବ ଟେଷ୍ଟଟା। କାହିଁକିନା ଏଇଟା ଫ୍ରୋଜେନ୍ ପାଳଙ୍ଗ ଶାଗଟା ଯେହେତୁ, ସେଥିପାଇଁ କି ଟିକେ ମାନେ ଭଲ କିନା ଛୁଙ୍କ ଦେଲେ ଏଇଟା ଟିକେ ଭଲ ଲାଗେ। ଆଉ ନହେଲେ ଆପଣ ଯଦି ଖାଲି ସାଧା ପାଳଙ୍ଗ ଶାଗଟା କରିବେ, ଏତେ ଭଲ ଲାଗେନି। ସେଥିପାଇଁ ମୁଁ ଏଇଟା ଖାଲି ଏଗୁଡ଼ା ସବୁ ମିକ୍ସ କରିଦେଇକିନା ଟିକେ ଘୋଡ଼େଇ ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଶାଗଟାକୁ ପକାଇଦେବି। ଏବେ ଦେଖନ୍ତୁ, ମୋର ଭଜାଟା ହେଇ ଆସିଲାଣି। ତ ମୁଁ ଏଥିରେ ପାଳଙ୍ଗ ଶାଗଟା ପକାଇଦେଲି ଆଉ ଆକୁ ମିକ୍ସ କରିକିନା ଘୋଡ଼େଇ ଦେବି। ମୁଁ ଯେମିତିକି କହିଥିଲି, ଏଇଟା ସିଝିବା ପାଇଁକି ବେଶୀ ସମୟ ନିଏନି, ବହୁତ ଜଲ୍ଦି ସିଝିଯାଏ। ତ ସେଥିପାଇଁକି ମୁଁ ଅଳ୍ପ ସମୟ ଆକୁ ଟିକେ ଏମିତି ମିକ୍ସ କରିଦେଇକିନା ଆକୁ ଘୋଡ଼େଇକି ରଖିଦେବି। ତ ଏବେ ଦେଖନ୍ତୁ, ମୋର ଶାଗ ଅଲରେଡ଼ି ହେଇଗଲାଣି ଆଉ ଅଲରେଡ଼ି ତଳେ ବି ଟିକେ ଟିକେ ହେଇକିନା ଲାଗିଗଲାଣି। ଏଇଟା ଅଲରେଡ଼ି ବଢ଼ିଆ କିନା ସିଝି ବି ଗଲାଣି। ଆଳୁ ଗୁଡ଼ାକ ବି ସିଝି ଯାଇଛି, କାହିଁକିନା ମୁଁ ଛୋଟ ଛୋଟ କରିକିନା ବି କାଟିଥିଲି ଆଳୁ ଗୁଡ଼ାକ। ତ ଏବେ ଖାଲି ମୁଁ ଆ ଦେହରେ ଟିକେ ମୋର କୋରା ନଡ଼ିଆଟାକୁ ପକାଇ ଦେଇକିନା ମିକ୍ସ କରିଦେବି ଆଉ ଘୋଡ଼େଇକିନା ରଖିଦେବି। ତାପରେ ହେଇଗଲା। ତ ଫ୍ରେଣ୍ଡସ୍, ମୋର ଏଇଟା ଏବେ ମାଛ ଛଣା ଚାଲିଛି। ଏବେ ମାଛ ଛଣା ପରେ ମୋର ଫିନିଶ୍ ହେଇଗଲା, କାହିଁକିନା ପଖାଳ ପାଇଁକି ସବୁ ଆରେଞ୍ଜମେଣ୍ଟ ହେଇଗଲା। ଯାହା ମୂଳା ଟିକେ ଭାଜିବା କଥା, ଇଏ କରିବା କଥା, ଯେତିକି ମୋ ପାଖରେ ଥିଲା ମୁଁ ସେତିକି ଅଲରେଡ଼ି କରିଦେଇଛି। ତ ଆ ପରେ ତାପରେ ଆମେ ବସିକି ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ପଖାଳ ପୁରା ରେଡ଼ି। ଏଠି ମୋତେ ଭୃସଙ୍ଗ ପତ୍ର ମିଳିଲାନି ବୋଲି ମୁଁ ଭୃସଙ୍ଗ ପତ୍ର ଛୁଙ୍କ ଦେଇପାରିଲିନି, ଖାଲି ଜିରା ଛୁଙ୍କ ଦେଇଛି ପଖାଳରେ। ଆଉ ମୋର ଶାଗ ରେଡ଼ି, ଆଳୁ ଭର୍ତ୍ତା ରେଡ଼ି, ମୂଳା ଭଜା, ମାଛ ଆଉ କାକୁଡ଼ି ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଘରେ ପଖାଳ ଏନ୍ଜୟ କଲା ପରେ ଆମେମାନେ ଏଠିକି ଗୋଟେ ଆମ ଘର ପାଖରେ ପାର୍କଟେ ଅଛି ଛୁଆମାନଙ୍କ ପାଇଁକି।
What? See, they are all coming to Beauty.
ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଯେଉଁଟା ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଆମେ ପାର୍କକୁ ଏବେ ବୁଲିବା ପାଇଁକି ଆସିଛୁ।
Beauty, which one is you?
That one.
That one, and which one is Mama Pig?
That one. Look, the tiny. Look at the tiny one is Nana.
The tiny one is Beauty?
Oh, that big one is me.
Is it?
Yes. The one is me. The small one is you, Papa. And the smaller one is Dada.
ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲନ୍ତୁନି। ତେବେ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।